କଟକ ଜିଲ୍ଲା ସାଲେପୁର ଓ ନିଶ୍ଚିନ୍ତ କୋଇଲିରୁ ଅବରୋଧ ଅଞ୍ଚଳ ପ୍ରତ୍ୟାହାର କରାଯିବାର ବଡ଼ ଖବର ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଏବଂ ଏହି କଣ୍ଟେନମେଣ୍ଟ ଜୋନ୍ରେ ଯେଉଁମାନେ ସନ୍ଦିଗ୍ଧ ଥିଲେ ସମସ୍ତଙ୍କର ନମୁନା ପରୀକ୍ଷଣ କରାଯାଇଥିଲା ଏବଂ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଏହି ଅଞ୍ଚଳରୁ ଅବରୋଧ ହଟାଉଛି ପ୍ରଶାସନ। ତେବେ ଯାଜପୁରର ଯିଏ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ସେହି ବ୍ୟକ୍ତି ଜଣକ କଟକ ଜିଲ୍ଲା ସାଲେପୁର ଏବଂ ନିଶ୍ଚିନ୍ତ କୋଇଲି ଅଞ୍ଚଳକୁ ଯାଇଥିବା ଜଣାପଡ଼ିଥିଲା। ଏହାପରେ ସେହି ଅଞ୍ଚଳକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇ କଟକଣା ଜାରି କରାଯାଇଥିଲା। ସନ୍ଦିଗ୍ଧମାନଙ୍କର ରିପୋର୍ଟ ସଂଗ୍ରହ କରାଯାଇଥିଲା ଏବଂ ନମୁନା ପରୀକ୍ଷାରୁ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ବର୍ତ୍ତମାନ ସମୟରେ କେହି ହେଲେ ଜଣେ ମଧ୍ୟ ସାଲେପୁର ଏବଂ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ କରୋନା ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି ଏବଂ ଏହାପରେ ଯେଉଁ ଅବରୋଧ ଅଞ୍ଚଳ ଭାବରେ ସାଲେପୁର ଓ ନିଶ୍ଚିନ୍ତ କୋଇଲିକୁ ଘୋଷଣା କରାଯାଇଥିଲା, ତାକୁ ପ୍ରତ୍ୟାହାର କରିଛି ପ୍ରଶାସନ ଏବଂ କେବଳ ଲକଡାଉନ ସ୍ଥିତି ହିଁ ଏଠାରେ ଜାରି ରହିବ। କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳ ସମ୍ପର୍କିତ କଟକଣା ସାଲେପୁର ଓ ନିଶ୍ଚିନ୍ତ କୋଇଲିରୁ ପ୍ରତ୍ୟାହୃତ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ବର୍ତ୍ତମାନ ଲକଡାଉନ ପରିସ୍ଥିତି ଜାରି ରହିବ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ର କଟକଣା ହଟୁଛି। ନିର୍ଦ୍ଦିଷ୍ଟ ଭାବରେ ଗ୍ରୋସରୀ ସାମଗ୍ରୀ ମିଳିବା, ପନିପରିବା ମିଳିବା ଏବଂ ଏହି ଅଞ୍ଚଳରେ ଛୋଟ ଛୋଟ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ରହିଛି ଏବଂ ସରକାର ମଧ୍ୟ ଘୋଷଣା କରୁଛନ୍ତି କିଛି କଟକଣାକୁ କୋହଳ କରିବା ପାଇଁ, ଯେତେବେଳେ 30 ତାରିଖ ଯାଏଁ ଲକଡାଉନ ବୃଦ୍ଧି କରାଯାଉଛି। ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ନୀତି ନିୟମ ବର୍ତ୍ତମାନ ସମୟରେ ଏହି ଅଞ୍ଚଳର ଲୋକଙ୍କ ପାଇଁ ରହିବ?
ଦେଖନ୍ତୁ ଅବିନାଶ, ସର୍ବପ୍ରଥମେ ତ କହିବାକୁ ଚାହିଁବି କି କଟକବାସୀଙ୍କୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଆଉ କରୋନା ଭୟ ନାହିଁ କହିଲେ ଚଳେ, କାହିଁକିନା କଟକ ମହାନଗର ନିଗମ ଏବଂ କଟକ ଜିଲ୍ଲା ବର୍ତ୍ତମାନ କୌଣସି ଜାଗାରେ ମଧ୍ୟ କଣ୍ଟାମିନେଟ୍ ଜୋନ୍ ନାହିଁ। ଗତକାଲି ମହାନଗର ନିଗମ ତରଫରୁ ବକ୍ସିର ପଟ୍ଟାପୋଲ ଅଞ୍ଚଳ କଣ୍ଟାମିନେଟ୍ ଜୋନ୍ ଉଠିଥିଲା ଏବଂ ଆଜି କଟକ ଜିଲ୍ଲା ସାଲେପୁର ଏବଂ ନିଶ୍ଚିନ୍ତକୋଇଲି ବ୍ଲକରେ କଣ୍ଟାମିନେଟ୍ ଜୋନ୍ ଉଠିଛି। ତେବେ ବର୍ତ୍ତମାନ ସମୟରେ କେବଳ ଲକଡାଉନ ପରିସ୍ଥିତି ଏଠାରେ ଜାରି ରହିବ ଏବଂ ଯାହାକି ଆପଣ କହୁଥିଲେ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ମେଡିସିନ ଦୋକାନ, ଗ୍ରୋସରୀ ଦୋକାନ, ପରିବା ଦୋକାନ ଏସବୁ ଖୋଲା ରହିବ। ଏବଂ ଯୋଉ କଣ୍ଟାମିନେଟ୍ ଜୋନ୍ ଘୋଷଣା କରାଯିବା ପରେ ଯୋଉ ଗୋଟେ ଭୟ ଆସୁଥିଲା କି ଏଇ ଅଞ୍ଚଳରୁ ଯୋଉ ରକ୍ତ ନମୁନା ସଂଗ୍ରହ କରାଯାଇଛି ସେଗୁଡ଼ିକ ପଜିଟିଭ ଆସିବ କିମ୍ବା ନେଗେଟିଭ ଆସିବ। ତେବେ ଦେଖନ୍ତୁ, ଏଇ ଅଞ୍ଚଳରୁ ଯାହା ଯାହା ରକ୍ତ ନମୁନା ସଂଗ୍ରହ କରାଗଲା ସେ ସବୁ ଯାକ ନେଗେଟିଭ ଆସିଛି। ତେଣୁ ନିହାତି ଭାବେ ଗୋଟିଏ ଆମେ କହିପାରିବା ଆଶ୍ୱସ୍ତିର ବିଷୟ। ଏବଂ ଏଥିସହିତ ଏଇ ଅଞ୍ଚଳକୁ ଏଇଥିପାଇଁ କଣ୍ଟାମିନେଟ୍ ଘୋଷଣା କରାଗଲା କାହିଁକିନା ଯାଜପୁର ଅଞ୍ଚଳ ଜଣେ ଆକ୍ରାନ୍ତ ଏଇ ଅଞ୍ଚଳକୁ ବୁଲିବାକୁ ଆସିଥିଲେ ଏବଂ କିଛି ଦିନ ଏଠାରେ ବିତାଇଥିଲେ। ତେଣୁ କାଳେ ତାଙ୍କଠାରୁ ଅନ୍ୟ କାହାକୁ ସଂକ୍ରମିତ ହୋଇଥିବ, ଏହି ଆଶଙ୍କା ନେଇ ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳକୁ କଣ୍ଟାମିନେଟ୍ ଜୋନ୍ ଭାବେ ଘୋଷଣା କରିଥିଲା। ତେବେ ସବୁଠାରୁ ବଡ ଧନ୍ୟବାଦ ଦେବାକୁ ଜିଲ୍ଲା ପ୍ରଶାସନକୁ ଏବଂ ମହାନଗର ନିଗମକୁ, ସେମାନେ ଯେଉଁଭଳି ଭାବେ ଆୟୋଜନ କରିଥିଲେ ଏବଂ ଯେତେବେଳେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ କଟକରୁ ଏବଂ ତାପରେ ଯାଜପୁର ଆକ୍ରାନ୍ତ ଜଣକ ଏହି ଅଞ୍ଚଳକୁ ବୁଲିବାକୁ ଆସିଥିବା ବେଳେ ଯେତେବେଳେ କଟକ ଜିଲ୍ଲା ପ୍ରଶାସନ ଜାଣିଥିଲା, ତେବେ ଦୁଇ ଦୁଇଟି ଅଞ୍ଚଳକୁ କଣ୍ଟାମିନେଟ୍ ଜୋନ୍ ଘୋଷଣା କରାଗଲା। ସେହି ଅଞ୍ଚଳରୁ ରକ୍ତ ନମୁନା ସଂଗ୍ରହ କରାଗଲା, ଖୁବ୍ ଶୀଘ୍ର ସେଗୁଡ଼ିକର ପରୀକ୍ଷା ମଧ୍ୟ କରାଗଲା ଏବଂ ସମସ୍ତ ରିପୋର୍ଟ ନେଗେଟିଭ ଆସିବା ପରେ, ସମସ୍ତଙ୍କ ରିପୋର୍ଟ ନେଗେଟିଭ ଆସିବା ପରେ ବର୍ତ୍ତମାନ କଣ୍ଟାମିନେଟ୍ ଜୋନ୍ ଆଉ କଟକରେ ନାହିଁ କହିଲେ ଚଳେ। ତେଣୁ ନିହାତି ଭାବେ କଟକ ସହରବାସୀଙ୍କୁ ମଧ୍ୟ ଧନ୍ୟବାଦ। ଏଇ ଯୋଉ ଗତ ଏପ୍ରିଲ 4 ତାରିଖରେ କଟକ ବକ୍ସିର ପଟ୍ଟାପୋଲ ଅଞ୍ଚଳରେ କଣ୍ଟାମିନେଟ୍ ଜୋନ୍ ଘୋଷଣା କରାଯାଇଥିଲା, ତା ପରବର୍ତ୍ତୀ ସମୟରେ କଟକ ଜିଲ୍ଲାର ଏଇ ଯୋଉ ନିଶ୍ଚିନ୍ତକୋଇଲି ଏବଂ ସାଲେପୁର ବ୍ଲକରେ କଣ୍ଟାମିନେଟ୍ ଜୋନ୍ ଘୋଷଣା କଲା। ତେଣୁ ବର୍ତ୍ତମାନ ଏଇ କିଛି ସମୟ ମଧ୍ୟରେ ଯୋଉଭଳି ଢଙ୍ଗରେ ବର୍ତ୍ତମାନ ସେହି ଅଞ୍ଚଳକୁ ଯୋଉ ଯିବା ଆସିବାର କଟକଣା ଥିଲା, ସାଧାରଣ ଲୋକ ଯିବା ଆସିବା କରିପାରୁନଥିଲେ, ବାହାର ବ୍ୟକ୍ତି ମଧ୍ୟ ଆସିପାରୁନଥିଲେ, କେଉଁ ନା କେଉଁଠି ଲୋକମାନେ ମଧ୍ୟ ପ୍ରଶାସନ ଯୋଉ କଟକଣା ଥିଲା ତାକୁ ମାନିଥିଲେ, ସହଯୋଗ କରିଥିଲେ ଏବଂ ତାହାର ଫଳସ୍ୱରୂପ ଆଜି ଆମେ ଜାଣୁଛୁ କି କେହି ହେଲେ ନେଗେଟିଭ, କେହି ହେଲେ ପଜିଟିଭ ଏଠାରେ ଚିହ୍ନଟ ହୋଇନାହାନ୍ତି। ସମସ୍ତଙ୍କର ରିପୋର୍ଟ ନେଗେଟିଭ ଆସିଛି ଏବଂ କେଉଁ ନା କେଉଁଠି କଣ୍ଟାମିନେଟ୍ ଜୋନ୍ର କଟକଣା ଉଠିଛି ଏବଂ ବର୍ତ୍ତମାନ କଟକ ସହର ସମ୍ପୂର୍ଣ୍ଣ ରୂପେ କରୋନା ମୁକ୍ତ ବୋଲି କୁହାଯାଇ ପାରିବ। ତେବେ ଯାହାକି ବର୍ତ୍ତମାନ ଲକଡାଉନ ଯୋଉ ପରିସ୍ଥିତି ରହିଛି, ସେଇ ଲକଡାଉନ ପରିସ୍ଥିତି ଜାରି ରହିବ ଏବଂ ଲକଡାଉନ ସମୟରେ ଯାହା ଯାହା ନିୟମ ରହିଛି ସେଗୁଡ଼ିକ ମଧ୍ୟ ଏଇ କଣ୍ଟାମିନେଟ୍ ଅଞ୍ଚଳରେ ଯେଉଁ ଅଞ୍ଚଳବାସୀ ରହୁଥିଲେ ସେମାନେ ମଧ୍ୟ ମାନିବେ। ତେଣୁ ମୋଟ ଉପରେ ଜିଲ୍ଲା ପ୍ରଶାସନର ଯୋଉ ଆୟୋଜନ
ଗୋଟିଏ ବଡ଼ ଚିତ୍ର ଏହା ସହିତ ସୌମ୍ୟରଞ୍ଜନ ଆପଣ ସାମ୍ନାକୁ ଆଣୁଛନ୍ତି ଯେ କଟକରେ ଅନ୍ତତଃ ଅନ୍ୟ କୌଣସି ଏଭଳି ସନ୍ଦିଗ୍ଧ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ନାହିଁ ଏବଂ କରୋନା ମୁକ୍ତ ରହିଛି କଟକ ବର୍ତ୍ତମାନ ସମୟର, ଇଏ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ସୂଚନା ପାଇଁ। ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଥିଲା, ଯାହା ନିଶ୍ଚିନ୍ତ କୋଇଲି ଏବଂ ସାଲେପୁରରୁ ଆସିଛି। କଟକରେ ଯାଜପୁର କରୋନା ପଜିଟିଭ ସାଲେପୁର ଏବଂ ନିଶ୍ଚିନ୍ତ କୋଇଲି ଅଞ୍ଚଳକୁ ଯାଇଥିବା ଜଣାପଡ଼ିବା ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। କିନ୍ତୁ ସମସ୍ତ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ପରେ ସବୁ ରିପୋର୍ଟ ନେଗେଟିଭ୍ ଆସିଛି ଏବଂ ଅବରୋଧ ଅଞ୍ଚଳ ପ୍ରତ୍ୟାହାର କରାଯାଇଛି।